ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ first of all, regular video ମୁଁ ବନେଇ ପାରୁନି, ସେଥିପାଇଁ ଆପଣଙ୍କୁ ସରି। ଆଉ ରହିଲା ଟର୍ମକ୍ସ ଉପରେ ଭିଡ଼ିଓ ବନେଇବା, ତ ଆପଣମାନେ ତ ଜାଣିଛନ୍ତି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବି ପୁରା ଷ୍ଟ୍ରିକ୍ଟ ହେଇଯାଇଛି। ଯିଏ ଟର୍ମକ୍ସ ରିଲେଟେଡ଼୍ ଭିଡ଼ିଓ କରୁଛି, ସେ ଭିଡ଼ିଓ ସବୁ ରିମୁଭ୍ ହେଇଯାଉଛି। ସେଥିପାଇଁ ମୁଁ ଭାବୁଛି ଆଉ ଟର୍ମକ୍ସ ରିଲେଟେଡ଼୍ ଭିଡ଼ିଓ ବନେଇ ପାରିବିନି। ଯଦି ବି ବନେଇବି, ମୁଁ ପ୍ରାକ୍ଟିକାଲ୍ କରିକି ଦେଖାଇ ପାରିବି ନାହିଁ। ତ ଆଜି ଆମେ ଦେଖିବା, ଏମିତି ଗୋଟେ ୱେବସାଇଟ୍ ଆଭେଲେବୁଲ୍ ଅଛି, ଯେଉଁଥିରେ ଆମେ ଚିପ୍ ରେଟ୍ରେ ମୋବାଇଲ୍ ସବୁ ପାଇପାରିବା। ଆଉ ସେଇଟା କେତେ ଦୂର ଠିକ୍ ଆଉ ଆମେ ସେଠୁ ମୋବାଇଲ କିଣିବା ଦରକାର କି ନାହିଁ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ସେ ୱେବସାଇଟ୍କୁ ନେଇଯାଉଛି ଆଉ ସେଠି ଦେଖାଉଛି। ଆକ୍ଚୁଆଲି ଯାହା ପାଖରେ ଭଲ ଭଲ ମୋବାଇଲ ସବୁ ଅଛି, ଯାହା ମୋବାଇଲ ଆମକୁ 20-30 ହଜାର ଟଙ୍କାରେ ମିଳେ, ତାହା ସେଠି 2-4 ହଜାର ଟଙ୍କାରେ ମିଳୁଛି। ସେଇଟା କେତେ ଦୂର ଆପଣ କିଣିବାଟା ଠିକ୍ କି ଭୁଲ, କି ଏଇଟା ଆକ୍ଚୁଆଲି ଫେକ୍ କି ଅରିଜିନାଲ୍ ୱେବସାଇଟ୍, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ଖୋଲିବାର ଅଛି। ସେଠି ଆପଣଙ୍କୁ ସର୍ଚ୍ଚ କରିବେ ଇଜି ଫୋନ୍। ଗୋଟେ ୱେବସାଇଟ୍ ଅଛି easyphones.com। ସେ ୱେବସାଇଟ୍ରେ ଦେଖିବେ ଆପଣ ଯେତେବେଳେ ୱେବସାଇଟ୍ ଓପନ୍ କରିନେଉଛନ୍ତି, ଏଠି ଆମର ସିଏ ତା'ର ନିଜର ମଡ଼େଲ୍ ବାହାର କରିଦେଇଛି, କ୍ରିପ୍ଟନ୍ XT। ଆମର ଆପଣ ରିଏଲମି XT ବୋଲି ଶୁଣିଥିବେ, ଆପଣଙ୍କୁ ମିନିମମ୍ 17,000 ଟଙ୍କା ନା କେତେ ପଡ଼େ ଫୋନ୍ଟା। କ୍ରିପ୍ଟନ୍ XT ଏଠି ଆମର କେ ଆମର P30 pro ଯେଉଁଟା ଆମର ଥିଲା ହୁଆୱେର, ତାକୁ ଏଠି କ୍ରିପ୍ଟନ୍ P30 ଲେଖିଦେଇଛି, କ୍ରିପ୍ଟନ୍ K5। ଏଇଭଳି ଭାବରେ ଆପଣ ସବୁ ଦେଖିପାରିବେ, ମୋବାଇଲ ଫୋନ୍ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଆମେ କ୍ରିପ୍ଟନ୍ XT ଉପରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। କ୍ରିପ୍ଟନ୍ XT ଆପଣ ତ ଦେଖୁଥିବେ, ମାନେ ନର୍ମାଲି ଆମ ରିଏଲମି XTର ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଥିଲା ଆଉ 17,000 ଟଙ୍କାରେ ମିଳୁଥିଲା। ତ ଏଠି ସେ ମିଳୁଛି 5499, ଆଉ 1000 ଟଙ୍କା ଆମର କ'ଣ ଗୋଟେ ଆଡ଼ିସନାଲ୍ ସେ 18% କ'ଣ ଡିସକାଉଣ୍ଟ ଦେଉଛି, ଯଦି ଆପଣ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିବେ। ତ ଲୋକମାନେ କ'ଣ ୟୁଟ୍ୟୁବରେ ତା'ର ବି ଆଡ଼୍ ଆସୁଛି ସବୁ। ୟୁଟ୍ୟୁବରେ ଆପଣ ଆଡ଼୍ ବି ଦେଖିବେ, ମୁଁ ତ ବହୁତ ଥର ଦେଖିଛି। ମାନେ ୟୁଟ୍ୟୁବ୍ ପୁରା ଫ୍ରଣ୍ଟ ପେଜ୍ରେ ତା ଆଡ଼୍ ଶୋ କରୁଛି, କ୍ରିପ୍ଟନ୍ XT ଲେଖା ହେଇଥିବ ଆଉ 2000 3000 ଟଙ୍କା ମିଳୁଛି। ପୁରା ରିଏଲମି XT ଭଳିଆ ଦେଖାହେଉଛି। ଯେଉଁ ପିଲା ପାଖରେ ପଇସା ନଥିବ, ସେ କ'ଣ ଭାବିବ, ମୁଁ ଏଇଥିରୁ ଗୋଟେ ଫୋନ୍ କିଣିନେବି, ଆଉ ରିଏଲମି XT କ'ଣ ଦରକାର? ତ କ୍ରିପ୍ଟନ୍ ତ ସେଇଭଳିଆ ମୋବାଇଲ ବାହାର କରିଛି ନା। ତ ଭୁଲରେ ବି ଆପଣ ଏଇ ୱେବସାଇଟ୍ରୁ କେବେ ମୋବାଇଲ କିଣିବା ପାଇଁ ଟ୍ରାଏ କରିବେନି, କାରଣ ଏଇଟା ଗୋଟେ ସ୍କାମ୍। ଯଦି ଆପଣ ଏଠି ନିଜର ମାନେ ଏତ ଆକାଉଣ୍ଟ ବନେଇବା ପାଇଁ ଅପସନ୍ ଦେଇଛି ବୋଧେ କ'ଣ କି ଦେଇନି ମୁଁ ଜାଣିନି, ଆକାଉଣ୍ଟ ବନେଇବା ପାଇଁ ଅପସନ୍ ଦେଇନି। ତାପରେ ଯଦି ଆପଣ ଏଠି ନିଜର କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କ credit card, debit card details ସେଠି ଷ୍ଟୋର୍ ହେଇଯିବ। ତାପରେ ମେ ବି ହେଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଇପାରେ କି କ'ଣ। ଏଠି କ୍ୟାସ୍ ଅନ୍ ଡେଲିଭରି ସେ ଲେଖୁଛି ଅପସନ୍ ଅଛି ବୋଲି, କିନ୍ତୁ ଦେଖାଉନାହିଁ କ୍ୟାସ୍ ଅନ୍ ଡେଲିଭରି କିଛି ଇଏ କଲାବେଳକୁ। ତ ଚାଲନ୍ତୁ, ମୁଁ ଅନଲାଇନ୍ ପେମେଣ୍ଟ ଯେତେବେଳେ ଗୋଟେ କରୁଛି, ମୁଁ ଗୋଟେ ରାଣ୍ଡମଲି ଗୋଟେ କିଛି ମାରିଦେଉଛି ଆଡ୍ରେସ୍ ଗୋଟେ। ତ ଦେଖନ୍ତୁ, ଆପଣ ଯେତେବେଳେ କଣ୍ଟିନ୍ୟୁ ଟୁ ପେମେଣ୍ଟ କରିବେ, ଏଠି ଆମେ କ'ଣ ଗୋଟେ ଆଡ଼୍ କରିଦେଇଛନ୍ତି, କ'ଣ କ୍ରିପ୍ଟନ୍ V7 tab କ'ଣ ଗୋଟେ ଆଡ଼୍ ହେଇଯାଇଛି। ତ ଲେଖୁଛି ଏଠି 3599 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ବୋଲି, କ'ଣ 1000 ଟଙ୍କା ଡିସକାଉଣ୍ଟ। ଆଉ ସେ କହୁଛି ଡ୍ୟୁ ଟୁ କରୋନା ଆମେ କେବଳ ଆକ୍ସେପ୍ଟ କରୁଛୁ କ'ଣ ଆମର ପ୍ରିପେଡ଼୍ ସିପମେଣ୍ଟ, କିନ୍ତୁ ଲେଖିଛି କ୍ୟାସ୍ ଅନ୍ ଡେଲିଭରି ଦେଉଛି ବୋଲି। କ୍ୟାସ୍ ଅନ୍ ଡେଲିଭରି କେବେ ଆପଣଙ୍କୁ ଦେବନି। ତ ଯେତେବେଳେ ଆପଣ ଏଠି ପେମେଣ୍ଟ କରିବା ପାଇଁ ଯାଉଛନ୍ତି ଆଉ ଏଠି ନିଜର କାର୍ଡ଼ ଡିଟେଲ୍ସ କିଛି ଭରି ଦେଉଛନ୍ତି, ଯେମିତିକି ଏଠି କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ହଉ କି ଡେବିଟ୍ କାର୍ଡ଼ ଡିଟେଲ୍ସ ହଉ, ଆପଣ ଏଠି ଦେଇଦେବେ, ତାହେଲେ ଆପଣଙ୍କର ଡିଟେଲ୍ସ ସେଠି ଷ୍ଟୋର୍ ହେଇଯିବ। ତାପରେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ପଇସା କଟିଯିବ। ତ କେବେ ବି ଭୁଲରେ ଟ୍ରାଏ କରିବେନି ଏଇଭଳିଆ ସବୁ ୱେବସାଇଟ୍ରୁ ଶସ୍ତାରେ ବାଏ କରିବା ପାଇଁ ପ୍ରଡ଼କ୍ଟ କିଛି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଅପେକ୍ଷା କରନ୍ତୁ, କିନ୍ତୁ ଏଇଭଳି ଖରାପ ଜିନିଷ କେବେ ବାଏ କରିବା ପାଇଁ ଟ୍ରାଏ କରିବେନି। ପୁରା ଏଠି ଲୋକଙ୍କୁ ଗୋଟେ ଲୋଭ ଦେଖେଇକି ତାଙ୍କ ୱେବସାଇଟ୍ କି ଡକା ହେଉଛି ଯେ ତ ଆପଣମାନେ ଆସନ୍ତୁ, ଆମ ୱେବସାଇଟ୍ରେ ବାଏ କରନ୍ତୁ ପ୍ରଡ଼କ୍ଟ, ଆଉ ତାଙ୍କୁ ଏଠି ଠକି ଦିଆହେଉଛି। ଡେବିଟ୍ କାର୍ଡ଼ ଡିଟେଲ୍ସ ଷ୍ଟୋର୍ ହେଇଗଲା ପରେ ତାପରେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ପଇସା କଟିଯିବ, ନା ଆପଣଙ୍କ ପାଖକୁ ମୋବାଇଲ ଆସିବ, ନା ଆପଣଙ୍କ ପାଖକୁ କିଛି କି ଆସିବ ଇଏ। ତ ଏଇଭଳି ଭାବରେ ଆଉ ଟେଲିଗ୍ରାମରେ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ସ୍କାମର ଥାଆନ୍ତି, ସେମାନେ କହିବେ ଯେ ଆଇଫୋନ୍ X 2000 ଟଙ୍କାରେ ମିଳୁଛି। କେମିତି ପସିବୁଲ୍ କୁହନ୍ତୁ ସେଇଟା? ତ ସେଇ ସବୁ ଚକରରେ ଜମା ପଡ଼ିବେ ନାହିଁ, ନିଜର ପଇସା ଜମା ଲସ୍ କରିବେ ନାହିଁ। 1000 ଟଙ୍କା ବି ଆମ ପାଇଁ ବହୁତ। ଯଦି ଆପଣ ଭାବିବେ ନା 1000 ଟଙ୍କା ଗଲା ତ ଗଲା, ତ ଆପଣଙ୍କ କଥା ମୁଁ କହିପାରିବିନି। ବହୁତ ଜଣ ଏମିତି ଅଛନ୍ତି ଯାହା ପାଇଁ 1000 ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ। ତ ନିଜର ପଇସାକୁ ଏଇଭଳି ଫାଲତୁ ୱେବସାଇଟ୍ରେ ୱେଷ୍ଟ କରନ୍ତୁନି। ଯଦି ପଇସା ଅଧିକ ହେଉଛି ଆପଣଙ୍କ ପାଖରେ, ନେଇକି କେଉଁ ଚାରିଟିକା ଟ୍ରଷ୍ଟରେ ଦେଇଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯିଏ କହୁଛି ଆକ୍ଚୁଆଲି ମୋତେ ରିଏଲମି XT କି କିଛି ଗୋଟେ ମୋବାଇଲ ଚିପ୍ ରେଟ୍ରେ ଦରକାର, ତାକୁ ୱେବସାଇଟ୍ ପଠାଇକି ଦେଖନ୍ତୁ ଆକ୍ଚୁଆଲି ଚିପ୍ରେ ମିଳୁଛି, ଆଉ ତାକୁ କହନ୍ତୁ ବି ଯେ ଆକ୍ଚୁଆଲି ମୋବାଇଲ କେତେ ଚିପ୍ରେ ମିଳିବା ଦରକାର, କ'ଣ ମିଳୁଛି କି ମିଳୁନି। ଯଦି ମିଳୁଛି ତାହେଲେ ଏଇଟା କେତେ ଦୂର ଠିକ୍, ଆଉ ଯଦି ସେଠି ଆପଣ ନିଜର କାର୍ଡ଼ ଡିଟେଲ୍ସ ଦେଉଛନ୍ତି, ତାହେଲେ ଆପଣ ଆଗକୁ କ'ଣ ଫେସ୍ କରିବେ ବୋଲି।
ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।